ଜାତିଆଣ ମନ୍ତବ୍ୟ ପ୍ରତିବାଦରେ ଝାରବନ୍ଧ ଥାନା ଘେରିଛନ୍ତି ଆମ୍ବେଦକର ୱାରିୟର। ସୂଚନା ଅନୁସାରେ, ଗତ ମାସ ଝାରବନ୍ଧର ଏକ ସରକାରୀ କୋଠାକୁ ଜଣେ ବ୍ୟକ୍ତି ଅନେକ ଦିନରୁ ଜବରଦଖଲ କରି ରହିବା ସହ ସେଠି ବସବାସ କରୁଥିଲେ। ତାଙ୍କୁ ଝାରବନ୍ଧ ତହସିଲଦାର, ବିଡିଓ ଓ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ସେହି ସମୟରେ ଜବରଦଖଲକାରୀଙ୍କ ସ୍ତ୍ରୀ ଜାତିଆଣ ଆକ୍ଷେପ କରିଥିଲେ। ଏହି ଜାତିଆଣ ଆକ୍ଷେପର ଏକ କରିଥିବା ଭିଡିଓ ବହୁମାତ୍ରାରେ ଭାଇରାଲ ହୋଇଥିଲା। ଏହାକୁ ନେଇ ଆମ୍ବେଦକର ୱାରିୟର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଥିଲେ। ସେମାନଙ୍କ କହିବା ମୁତାବକ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ଆମ୍ବେଦକର ୱାରିୟର ବାଧ୍ୟ ହୋଇ ଝାରବନ୍ଧ ଥାନା ଘେରାଉ କରିଥିଲେ। ଆମ୍ବେଦକର ୱାରିୟର ଝାରବନ୍ଧ ବ୍ଲକ ସଭାପତି ମହେଶ ବାଗଙ୍କ ନେତୃତ୍ୱରେ ଏହି ଥାନା ଘେରାଉ କରାଯାଇଥିଲା। ଏହି ଥାନା ଘେରାଉରେ ଆମ୍ବେଦକର ୱାରିୟର ଜିଲ୍ଲା ସଭାପତି କୁଶ ତାଣ୍ଡି, ପଦ୍ମପୁର ଉପଖଣ୍ଡ ସଭାପତି ସୁଜନ ବାଗ ଓ ପାଇକମାଳ ବ୍ଲକ ସଭାପତି ଜୟକୁମାର ଜାଲ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଏଲ୍ଡିଏ ପ୍ରତିଷ୍ଠାତା ଲବ ସୁନା, ଲକ୍ଷେଘର ଗଣ୍ଡା ସମାଜ ପାଇକମାଳ ବ୍ଲକ ସଭାପତି କ୍ଷେତ୍ରୀ ଲୁହାର, ଝାରବନ୍ଧ ବ୍ଲକ ସଭାପତି ଭୋଜରାଜ ବାଗ ଓ ମିଠାପାଲି ସମିତି ସଭ୍ୟା ରମଲା ଲୁହାର ପ୍ରମୁଖ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ। ଏହି ଥାନା ଘେରାଉରେ ଆମ୍ବେଦକର ୱାରିୟରର ପାଖାପାଖି 300 ଜଣ ସଦସ୍ୟ ସାମିଲ ରହିଥିଲେ। 15 ଦିନ ମଧ୍ୟରେ ଯଦି ପୋଲିସ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ପୁଣି ଏକ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆମ୍ବେଦକର ୱାରିୟରର ପଦ୍ମପୁର ଉପଖଣ୍ଡ ସଭାପତି ସୁଜନ ବାଗ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଭୋଜରାଜ ବାଗ, ଗଣ୍ଡା ସମାଜର ସଭାପତି, ବ୍ଲକ ସଭାପତି।
ତ ଆଜିର ଯେନ୍ ଏଇ ପ୍ରୋଟେଷ୍ଟ କରାହଉଛେ, ଯେନ୍ ଆନ୍ଦୋଳନ କରାହଉଛେ, କାଣା କହିବେ ବିଷୟରେ?
ଆଜି ଆମ୍ବେଦକର ୱାରିୟର ଯୁବକମାନେ ଝାରବନ୍ଧ ଥାନା ବିରୋଧରେ ଆନ୍ଦୋଳନ କରୁଛନ୍। ସେଥିରେ ଆମେ ବି ସମର୍ଥନ କରୁଛୁ, ଯେହେତୁ ଜାତିବାଦୀ କଥାଟେ ଗଣ୍ଡା ଖାସି ସମାଜକେ ଅପମାନିତ କରିଛନ୍ ବୋଲିକିରି ଚାରିଆଡ଼େ ଭିଡ଼ିଓଟେ ଭାଇରାଲ ହେଲା।
ମୋ ନାଁ ହେଲା କୁଶ ତାଣ୍ଡି, ମୁଇଁ ଆମ୍ବେଦକର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛେ।
କାହିଁ ହେଇଛ ଆଜି, କାଣା କରୁଛ ଜାନୁଆରୀ?
ଆଜି ଆକ୍ଚୁଆଲି ଆମର ଯେନ୍ ଝାରବନ୍ଧ ଥାନା ଘେରାଉ କରାହେଇଛି, ଗୋଟେ ମ୍ୟାଡ଼ାମ ସମସ୍ତଙ୍କର ସାମନେ ଗୋଟେ ଦଲିତ ସମ୍ପ୍ରଦାୟ ଲୋକଙ୍କୁ ଯେନ୍ ପ୍ରକାର ହିନ୍ଦୁ ମାନେ ଭାବେ କରି ଯେନ୍ କଥା କହିଲେ, ଆମେ କେସ୍ କଲା ପରେ ବି ସେ ଆମେ କୌଣସି ଆକ୍ସେପ୍ଟ ନାଇଁ କଲେ। ସେଥିଲାଗି ଆମର ଦଲିତ ସମାଜର ସମସ୍ତେ ଭାଇମାନେ ମିଶିକରି ଆମେ ପ୍ରୋଟେଷ୍ଟ କରୁଛୁ ଆମର ସମାଜର ହକ ଅଧିକାର ଲାଗି। ଆଉ ଯେନ୍ଟାକି ଆଗାମୀ ଦିନରେ ଆମର ଝାରବନ୍ଧରେ ଯଦି କୌଣସି ବି ଦଲିତ ଲୋକ ସାଙ୍ଗେ ଯଦି ଅନ୍ୟାୟ ହେଲା, ଆମର ରାସ୍ତା।